ନମସ୍କାର, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫଙ୍କି ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆଜି ଆମେ କଥା ହେବା କି ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ବିଷୟରେ। ଓକେ, ତ ଭାଇମାନେ, ଏମିତି ବି ଗୋଟେ ଦେଶ ଅଛି ନା, ସେଇଠିର ଦେଶର ଯେଉଁ ଦୁଲହନ ଯଦି ବାହା ହେବ ନା, ଦୁଲହନ ପୁରା ମାନେ କାନ୍ଦି କାନ୍ଦି ମାନେ ଲୁହରେ ଜୁଡ଼ୁବୁଡ଼ୁ ହୋଇଯାଇଥିବ। ବର୍ତ୍ତମାନ ଆପଣ ଭାବୁଥିବେ ଏଇଟାକୁ ନୂଆ କଥା କି ଭାଇ, ଏଇଟା ତ ଆମ ଘରେ ମାନେ ପଡ଼ିଶା ଘର ଆଣ୍ଟି ଜଣେ ବାହା ହେଇଗଲା, ସେମାନେ ଗଲାବେଳେ ମାନେ କେତେ କାନ୍ଦ ମାନେ କାନ୍ଦୁଥିଲେ, ଆଉ ତା କାନ୍ଦ ଦେଖିକି ଭାଇ ଆମକୁ କାନ୍ଦ ଆସିଗଲା। କିନ୍ତୁ ବଟ୍ ଆପଣ ଯେଉଁଟା ଭାବୁଛନ୍ତି ସେଇଟା ସତ। ଏବଂ ଦେଖନ୍ତୁ ମୁଁ କ'ଣ କହୁଛି, ସେଇ ଦେଶର ଲୋକ ନା ମାନେ ବାହା ହେବା ଗୋଟେ ମାସ ଆଗରୁ, ବାହା ହେବାର ଗୋଟେ ମାସ ଆଗରୁ ମାନେ ଯିଏ ଦୁଲହନ ଥିବ, ଓକେ, ତ ତାକୁ ଟ୍ରେନିଂ ଦିଆଯାଇଥାଏ କାନ୍ଦିବା ପାଇଁ। ଝିଅରେ ତୁ ବାହା ହେବୁ ସେଇଦିନ ତୁ ଏଇଭଳି କାନ୍ଦିବୁ, ଆଉ ଜଣେ ଆସିବ, ଆଉ ଜଣେ ଆସିବ, ଆଉ ନୂଆ ଟ୍ରେନିଂ ଦେବ। ମାନେ ପ୍ରଫେସନାଲ୍ ଯେଉଁମାନେ କାନ୍ଦିଥାନ୍ତି, କାନ୍ଦିବା ପାଇଁ ଟ୍ରେନିଂ ଦେବା ପାଇଁ ଆସିଥାନ୍ତି ସେମାନେ। ଓକେ, ନାଇଁ ସେଇଟା ନାଇଁ, ତୁ ଏଇଭଳି କାନ୍ଦିବୁ ତ ବାହାଘର ଦିନ। ମାନେ ଦେଖନ୍ତୁ, 30 ଦିନ ପୁରା 30 ଦିନରେ ଗୋଟେ ଘଣ୍ଟା ଲଗାତାର କାନ୍ଦିବାକୁ ପଡ଼ିଥାଏ, ମାନେ ତାକୁ ଟ୍ରେନିଂ ନେବା ପାଇଁ ପଡ଼ିଥାଏ। ମାନେ ବଡ଼ ବଡ଼ ଯେଉଁମାନେ ପ୍ରଫେସନାଲ୍ କାନ୍ଦିବାରେ ସେମାନେ ଏକ୍ସପର୍ଟ ଯେଉଁମାନେ, ତ ସେମାନେ ଆସିକି ଟ୍ରେନିଂ ଦେଇଥାନ୍ତି। କେଉଁ ଦେଶରେ ତ ସବୁକିଛି ଜାଣିନେବା ଏଇ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣମାନେ ଏଇ ଭିଡ଼ିଓଟାକୁ ଆରମ୍ଭରୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଓକେ, ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଚାଇନା ଦେଶରେ। ଚାଇନା ଦେଶରେ ସେଇ ଲୋକମାନେ ତାଙ୍କର ଗୋଟେ ଜାତି ଅଛି ହେଲା, ସେଇ ଜାତି ହେଉଛି ତୁଜିଆ ଟ୍ରିବେ, ତୁଜିଆ ଟ୍ରିବେ ସେଇ ଜାତି। ଏବଂ ଏମାନେ କ'ଣ ପାଇଁ କାନ୍ଦନ୍ତି, ମାନେ କାନ୍ଦିବା ପାଇଁ କ'ଣ ପ୍ରଫେସନାଲ୍ ଲୋକଙ୍କୁ ଆଣିକି ଏମାନେ ଟ୍ରେନିଂ ନିଅନ୍ତି। ତ ଦେଖନ୍ତୁ, 2400 ବର୍ଷ ତଳେ ଗୋଟିଏ ଚାଇନିଜ୍ ରାଣୀ ତା ବାହାଘରରେ ଭାଇ କାନ୍ଦିକି ପୁରା ଲୁହରେ ଜୁଡ଼ୁବୁଡ଼ୁ ହେଇଯାଇଥିଲା। ଏବଂ ସେଇ ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ, ତାଙ୍କର ସେଇ କନ୍ଦାଳି ପରମ୍ପରା ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ଏମାନେ କ'ଣ କରୁଛନ୍ତି, ତାଙ୍କ ବାହାଘର ଦିନ ଲଗାତାର କାନ୍ଦିଥାନ୍ତି। ଏବଂ ଏଥିପାଇଁ ସେମାନେ ପ୍ରଫେସନାଲ୍ ଲୋକମାନଙ୍କୁ ଆଣିକି ଗୋଟେ ମାସ ପର୍ଯ୍ୟନ୍ତ, ମାନେ ବାହାଘର ହେବାର 30 ଦିନ ଆଗରୁ ସେମାନେ ପ୍ରଫେସନାଲ୍ ଲୋକ ଡାକିକି କାନ୍ଦିବାର ଟ୍ରେନିଂ ନେଇଥାନ୍ତି କି ତୁ ଏଇଭଳି କାନ୍ଦିବୁ ମୋ ଝିଅ, ଯେତେବେଳେ ତୁ ବାହାବେଦୀରେ ବସିଯିବୁ ତ ସେଇ ସମୟରେ ନିଜ ବାପା ମା କଥା ଭୁଲିଯିବୁନି ଲୋ। ତ ଫ୍ରେଣ୍ଡସ୍, ଏଇଭଳି ହେଇଥାଏ ଚାଇନା ଦେଶରେ, ମାନେ ଗୋଟିଏ ଜାତିର ଲୋକ ଅଛନ୍ତି। ଓକେ, ତ ଫ୍ରେଣ୍ଡସ୍, ଆପଣଙ୍କୁ କେମିତି ଲାଗିଲା ଏହି ଫ୍ୟାକ୍ଟ ନିଶ୍ଚୟ କମେଣ୍ଟ ବକ୍ସରେ ଟିକେ ଲେଖିକି ଟିକେ ଜଣାଇବେ ଆମକୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ ଏବଂ ଆଗକୁ ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching, bye bye.
चले जब तू लटक मटक, लौंडों के दिल पटक पटक, सांसें जाए अटक अटक, आता माझी सटक सटक।